ଆଜି ମହୁରତ ପୂଜା ହେଲା, ସୁଟ୍ କରିବାକୁ ଯାଉଛୁ। ସମସ୍ତଙ୍କ ଆଶୀର୍ବାଦ ଦରକାର। ଗୋଟେ ଫ୍ରେଶ୍ କାଷ୍ଟ ଆଉ ବହୁତ ହି ଲଭେବଲ୍ କାଷ୍ଟ ମୁଁ କହିବି, ତାଙ୍କ ସାଙ୍ଗରେ କାମ କରିବାକୁ ଯାଉଛୁ। ଲୋକମାନେ ଅଲରେଡ଼ି ତାଙ୍କୁ ଚିହ୍ନିଛନ୍ତି, ଜାଣିଛନ୍ତି, ଭଲ ପାଆନ୍ତି। ତ ସେମିତି ଗୋଟେ ଷ୍ଟାରକାଷ୍ଟ ସହିତ ଷ୍ଟୋରି ମୁଁ ଭାବୁଛି ଲୋକଙ୍କୁ ହସେଇବ, କାହିଁକିନା ଲୋକମାନେ ହସିବାକୁ ଚାହାନ୍ତି ଆଣ୍ଡ ଆମେ ଚେଷ୍ଟା କରିବୁ ଲୋକଙ୍କୁ ହସେଇବା ପାଇଁ।
ଭାଇ, ଅଡିଓ ଠିକ ଅଛି?
ହଁ, ମୁଁ
ରେଡି ଯିବା? ମ୍ୟାଡାମ, ପୁରା ମ୍ୟାମ୍, କଣ ଆଜି ପୁରା ଡିକ୍ଲେୟାର ହେଇଗଲା କି ମନ୍ତ୍ରମୁଗ୍ଧ, ଏଇଭଳିଆ ଭଳି ଟାଇଟଲ ସହିତ ଫିଲ୍ମ ଆସିବାକୁ ଯାଉଛି, କଣ କହିବାକୁ ଚାହିଁବେ ଆଜି ମୁହୂର୍ତ୍ତ?
ମନ୍ତ୍ରମୁଗ୍ଧ, ଯେମିତିକି ଜାଣିସାରିଲେଣି ଆପଣ, MM stands for ମନ୍ତ୍ରମୁଗ୍ଧ। ଆଉ ଏଇଆ କହିବାକୁ ଚାହିଁବି, ଆମେ ଆଜି ମହୁରତ ପୂଜା ହେଲା, ସୁଟ୍ କରିବାକୁ ଯାଉଛୁ। ସମସ୍ତଙ୍କ ଆଶୀର୍ବାଦ ଦରକାର। ଗୋଟେ ଫ୍ରେଶ୍ କାଷ୍ଟ ଆଉ ବହୁତ ହି ଲଭେବଲ୍ କାଷ୍ଟ ମୁଁ କହିବି, ତାଙ୍କ ସାଙ୍ଗରେ କାମ କରିବାକୁ ଯାଉଛୁ। ଲୋକମାନେ ଅଲରେଡ଼ି ତାଙ୍କୁ ଚିହ୍ନିଛନ୍ତି, ଜାଣିଛନ୍ତି, ଭଲ ପାଆନ୍ତି। ତ ସେମିତି ଗୋଟେ ଷ୍ଟାରକାଷ୍ଟ ସହିତ ଷ୍ଟୋରି ମୁଁ ଭାବୁଛି ଲୋକଙ୍କୁ ହସେଇବ, କାହିଁକିନା ଲୋକମାନେ ହସିବାକୁ ଚାହାନ୍ତି ଆଣ୍ଡ ଆମେ ଚେଷ୍ଟା କରିବୁ ଲୋକଙ୍କୁ ହସେଇବା ପାଇଁ। ତ ସେଇ ଚେଷ୍ଟାରେ ଆମେ ମନ୍ତ୍ରମୁଗ୍ଧ ନେଇକି ଆସିଛୁ।
ଏଇଟା ଗୋଟେ କମେଡି ଜନରର ଫିଲ୍ମ। କୋଉଠି କଣ ସୁଟିଂ କରିବାର ପ୍ଲାନ୍, ଭୁବନେଶ୍ୱର, କଟକ ନା ବାହାରକୁ ଯିବାର ଅଛି?
ସୁଟିଂ ଇନ୍ ଆଣ୍ଡ ଆରାଉଣ୍ଡ ଓଡ଼ିଶା ହିଁ ଅଛି ଆଉ ଫ୍ଲୋରକୁ ଆମେ ବହୁତ ମାନେ ଏଇ ଗୋଟେ 2 ଦିନ ଭିତରେ ହିଁ ଯାଉଛୁ। ବାସ୍, ବାକି ଯାହା ହବ ଆପଣଙ୍କୁ ଅପଡେଟ୍ ଆସିଯିବ।
କ'ଣ କହିଲେ, ନୂଆ ଫିଲ୍ମ, ଗୋଟେ ନୂଆ ପରିକଳ୍ପନା, ଯେମିତି କର୍ମ ଆଉ ଗ୍ୟାଙ୍ଗସ୍ ଅଫ୍ ପୁରୀକୁ ଯେମିତି ସଫଳତା ମିଳିଛି, ଏ ସିନେମାକୁ ନେଇକି ଆପଣ କ'ଣ ଆଶାବାଦୀ ଅଛନ୍ତି ଏବଂ ଷ୍ଟାରକାଷ୍ଟ କାହାକୁ କେମିତି ନେଇଛନ୍ତି ଏବଂ କେବେ କ'ଣ ଫ୍ଲୋର୍ ଖୋଲଉଛି, କାହାଣୀ ବିଷୟରେ କ'ଣ କହିବେ?
ସିନେମାର ନାଁ ଆଜି ଆନାଉନ୍ସମେଣ୍ଟ ହେଲା, MM ଏବେ ହେଲା ମନ୍ତ୍ରମୁଗ୍ଧ। ଆଉ ଗୋଟେ ଫ୍ରେଶ୍ ଷ୍ଟାରକାଷ୍ଟ ନେଇକି ଆମେ ଏଟାକୁ କରିଛୁ। ଏଥିରେ ସନୋଜ, ମନ୍ମୟ, ସାର୍ଥକ, ଦୀପନ୍ୱିତ, ଭୂମିକା, ସୂର୍ଯ୍ୟମୟୀ, ତାପରେ ଆମର ଆଜ୍ ୟୁଜୁଆଲ୍ ଷ୍ଟାଫ୍ ହରରଥ, ଚୌଧୁରୀ ଜୟପ୍ରକାଶ ଦାସ, ଭକ୍ତି ଆଉ ନିଶାନ୍ତ ମଜିଠିଆ, ଏମାନେ ସମସ୍ତେ ଅଛନ୍ତି। ଜନରଟା ମାନେ ଗୋଟେ ଜନର ବେଣ୍ଡିଂ ସିନେମା, ମାନେ ଏଥିରେ ଦୁଇ ତିନିଟା ମିଶାମିଶି ଅଛି ଜନର, ଗୋଟେ ପର୍ଟିକୁଲାର ଜନରର ସିନେମା ନୁହଁ। କହିବାକୁ ଗଲେ କମେଡ଼ି ଆଉ ଫ୍ୟାଣ୍ଟାସି ଆପଣ ମାନେ କହିଲେ ଠିକ୍ ହେବ। ଆଉ ମ୍ୟୁଜିକ୍ ଏଇଥରକ ବହୁତ ଡିଫରେଣ୍ଟ ଅଛି। ପାଞ୍ଚଟା ମ୍ୟୁଜିକ୍ ଡିରେକ୍ଟର ଅଛନ୍ତି ଏଥର, ତ ସେଇ ହିସାବରେ ଆପଣ ଭାବିପାରୁଥିବେ କି କେତେ ଗୀତ ଥିବ। ସେଥିପାଇଁ ଆମେ ଏଟାକୁ ମ୍ୟୁଜିକାଲ୍ ଟ୍ୟାଗ୍ ବି କହିପାରିବା। ଆଶିଷ ପ୍ରଧାନ, ଅନୁରାଗ ପଟ୍ଟନାୟକ, ରୋମିଆଜ ପ୍ରଧାନ, ଅନୁରାଗ ପଣ୍ଡା ଆଉ ସଙ୍ଗୀତ ପଟ୍ଟନାୟକ, ଏମାନେ ମ୍ୟୁଜିକ୍ ଦେଇଛନ୍ତି। ବାସ୍, କର୍ମ ହଉ, ପ୍ରତୀକ୍ଷା ହଉ, ଗ୍ୟାଙ୍ଗସ୍ ଅଫ୍ ପୁରୀ ହଉ, ମୋତେ ସବୁବେଳେ ବହୁତ ସପୋର୍ଟ ମିଳିଛି ଇଣ୍ଡଷ୍ଟ୍ରିରୁ। ଆଉ ଏଥରକ ମୁଁ ଆଉ ଏଗେନ୍ କିଛି ଗୋଟେ ଡିଫରେଣ୍ଟ କରିବା ପାଇଁ ଚାହୁଁଛି।
ଅନୁପମ ପଟ୍ଟନାୟକ ଯେତେବେଳେ ଆସନ୍ତି ଇଣ୍ଡଷ୍ଟ୍ରିରେ କିଛି ଗୋଟେ ନୂଆ ହୁଏ, ବହୁତ ଜଣ ମାନେ ଚାଲିଛି, ଆମେ କିଛି ଦେଖି ଚାଲୁଛୁ, କିନ୍ତୁ ଏଇ ଫିଲ୍ମ ସେଇଭଳିଆ କିଛି ନୂଆ ଆଣିଦବ ନା ଚିରାଚରିତ ଢଙ୍ଗରେ ଯିବ?
ନା, ଚିରାଚରିତ ତ ନୁହଁ, ଯେହେତୁ ପୁରା ଫ୍ରେଶ୍ କନସେପ୍ଟ ଅଛି, ଫ୍ରେଶ୍ ଷ୍ଟାର କାଷ୍ଟ ଅଛି, ଆଉ ଯେମିତିକି କହିଲି ମୁଁ, ଜନରଟା ବହୁତ ଡିଫରେଣ୍ଟ ଅଛି। ଆଶା କରୁଛି ଧମାଲ କରିବ, ଧମାଲ କରିବା ସହିତ ଅଡ଼ିଏନ୍ସ ମାନଙ୍କୁ ମନ୍ତ୍ରମୁଗ୍ଧ କରିବ, ସେ ଆମର ଆଶା। Thank you.